ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। 2953 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,87,000 ପରୀକ୍ଷାର୍ଥୀ। ଚଳିତ ଥର ମୋଟ 5,87,720 ଜଣ ଛାତ୍ରଛାତ୍ରୀ 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଯାଇଛି। ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5,45,364 ଜଣ ରେଗୁଲାର, 25,008 ଜଣ ଏକ୍ସ ରେଗୁଲାର ଏବଂ ପତ୍ର ବିନିମୟରେ ମୋଟ 2317 ଜଣ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ରର ସୁରକ୍ଷା ପାଇଁ 304ଟି ନୋଡାଲ ସେଣ୍ଟର କରାଯାଇଛି। ଦେବାଶିଷଙ୍କ ପାଇଁ ନିନ୍ଦିତ ଭାରତ, ତଂଟିଆ ମରା ଭିଡିଓ ପାକରେ ପ୍ରସାରିତ, କିନ୍ତୁ ନବୀନ ସାଜିଛନ୍ତି ନିଦାବିଷ୍ଣୁ। ବଢ଼ିଥିଲା କଟକ ବାରବାଟୀ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପାଇଁ ଅଡୁଆ। ଏଥିପାଇଁ ଗୋଇଠା ମାରି ବିଷ୍ଣୁ କରିବା ଭଳି କ୍ଷମା ମାଗିଲେ, କିନ୍ତୁ ତଥାପି ବିବାଦ ପିଛା ଛାଡ଼ିବାର ନାଁ ନେଉନାହିଁ। ଶହୀଦଙ୍କୁ ଅସମ୍ମାନର ଭିଡିଓ ବର୍ତ୍ତମାନ ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଗେହ୍ଲା ପୁଅଙ୍କ ପାଇଁ ଭାରତ ଏବଂ ଓଡ଼ିଶାର ସମ୍ମାନ ଆଜି ହାନି ପହଞ୍ଚିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ରାଜନାଥ କହିଲେ, ଲୋକଙ୍କ ଆଶା ପୂରଣ ହେବ। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ-ଏ ମହମ୍ମଦ ଦ୍ୱାରା ସିଆରପିଏଫ୍ ଉପରେ ଆକ୍ରମଣ କରାଯିବାରୁ ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଦେଶରେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ଲାଗି ସ୍ୱର ଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା ବଳଙ୍କ ମନୋବଳକୁ ଦୃଢ଼ କରିବା ପାଇଁ କହିଛନ୍ତି ଯେ ଏହାରି ଭିତରେ ବିଶ୍ୱର ଅନ୍ୟ କିଛି ଶକ୍ତିଶାଳୀ ରାଷ୍ଟ୍ରମାନେ ପାକିସ୍ତାନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ପାକିସ୍ତାନ ମନରେ ଭୟ, ନିୟନ୍ତ୍ରଣ ରେଖାରେ ଆରମ୍ଭ କଲା ଯୁଦ୍ଧ ପ୍ରସ୍ତୁତି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନ ମନରେ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ନିୟନ୍ତ୍ରଣ ରେଖାରେ ପାକିସ୍ତାନ ଆରମ୍ଭ ଯୁଦ୍ଧ ପ୍ରସ୍ତୁତି କରିଛି। ସୀମା ନିକଟବର୍ତ୍ତୀ ଗାଁରେ ପାକିସ୍ତାନ ସେନାଙ୍କ ଚଳପ୍ରଚଳ ଇତିମଧ୍ୟରେ ବଢ଼ିଥିବା କୁହାଯାଉଛି। ସୀମାକୁ ନିକଟବର୍ତ୍ତୀ ନୀଲମ, ଝେଲମ, ରାୱଲକୋଟ, ହବେଲି, କୋଟଲି, ଭିମ୍ବର ଆଦି ପୋଷ୍ଟରେ ପାକିସ୍ତାନ ଯୁଦ୍ଧ ପ୍ରସ୍ତୁତ ଆରମ୍ଭ କରିଛି। ନିର୍ବାଚନ ପୂର୍ବରୁ ସାମ୍ବାଦିକଙ୍କୁ ପ୍ରଶିକ୍ଷଣ ଦେବ ଗୁଗୁଲ୍। ଓଡ଼ିଆ ସମେତ 10ଟି ଭାଷାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଦକ୍ଷ କରାଇବ କମ୍ପାନି। ଫେବୃଆରୀ 26ରୁ ଏପ୍ରିଲ 6 ମଧ୍ୟରେ ଓଡ଼ିଆ ସମେତ 10ଟି ଭାଷାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରିବେ ଗୁଗୁଲ୍ ଇନିସିଏଟିଭ୍ ଥାର୍ଡ ପାର୍ଟି ସଂସ୍ଥା ଡାଟା ଲିଡିଓ ଏବଂ ଇଣ୍ଟରନ୍ୟୁଜ୍। ଇଂରାଜୀ, ହିନ୍ଦୀ, ମାଲାୟାଲମ, ବଙ୍ଗଳା, କାନାଡ଼ା, ଗୁଜୁରାଟୀ, ଓଡ଼ିଆ, ତାମିଲ, ତେଲୁଗୁ ଏବଂ ମରାଠୀ ଭାଷାରେ ଏହି ପ୍ରଶିକ୍ଷଣ ଦିଆଯିବା ପାଇଁ ସ୍ଥିର ହୋଇଛି। ସମୁଦାୟ 30ଟି ବଛା ବଛା ସହରରେ ସାମ୍ବାଦିକମାନଙ୍କୁ ଏହି ପ୍ରଶିକ୍ଷଣ ଦିଆଯିବ। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କଲା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ। ଭାରତୀୟ କୂଟନୀତିର ବିଶାଳ ବିଜୟ ହୋଇଛି। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଫେବୃଆରୀ 14ରେ ହୋଇଥିବା ଆତଙ୍କବାଦୀ ଘଟଣାକୁ ତୀବ୍ର ନିନ୍ଦା କରିଛି। ଏଥିସହିତ ୟୁଏନ୍ଏସ୍ସି କହିଛି, ଏହି ଆତଙ୍କବାଦୀ ଘଟଣା ପାଇଁ ଜୈଶ-ଏ ମହମ୍ମଦ ସମ୍ପୂର୍ଣ୍ଣ ରୂପେ ଦାୟୀ। ସଂଯୁକ୍ତ ରାଷ୍ଟ୍ର ପକ୍ଷରୁ ଏହି ବୟାନ ଦିଆଯାଇଛି। ସୁରକ୍ଷା ପରିଷଦ ସଦସ୍ୟମାନେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଅନ୍ତରାଜ୍ୟ ପୋଲିସ ସମନ୍ୱୟ ବୈଠକ, ଯୋଗଦେବେ 6ଟି ରାଜ୍ୟର ବରିଷ୍ଠ ଅଧିକାରୀ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଇତିମଧ୍ୟରେ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି। ଡିଜିଙ୍କ କାର୍ଯ୍ୟାଳୟରେ ଅନ୍ତରାଜ୍ୟ ପୋଲିସ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ନିର୍ବାଚନ ପରିଚାଳନା ସମେତ ନକ୍ସଲ ସମସ୍ୟା, ଅପରାଧିକ କାର୍ଯ୍ୟକଳାପ ଆଦି ବୈଠକରେ ଆଲୋଚନା ହେବ। ଓଡ଼ିଶା ପୋଲିସ ସହ ବୈଠକରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାର ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗଦେବେ। ସେନାର ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ସୋପିଆନ ସେନା କ୍ୟାମ୍ପ ନିକଟରେ ଥିବା ସାପର ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ମିଳିଥିଲା। ଏହା ଜାଣିବା ପରେ ସେନା, ପୋଲିସ ଏବଂ ସିଆରପିଏଫ୍ ମିଳିତ ଭାବେ ସମ୍ପୃକ୍ତ ଅଞ୍ଚଳକୁ ଘେରି ଯାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ପରେ ଏକ ଘରେ ଲୁଚିଥିବା ଆତଙ୍କବାଦୀମାନେ ସେନାକୁ ଦେଖି ପ୍ରଥମେ ଗୁଳିଚାଳନା କରିଥିଲେ। ଏହାପରେ ସେନା ସେମାନଙ୍କ ଉପସ୍ଥିତି ଜାଣିପାରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସେନାର ପାଲଟା ଜବାବ।
ମଧ୍ୟପ୍ରଦେଶରେ କଂଗ୍ରେସ ସରକାରଙ୍କ ବଢ଼ିଲା ଅଡୁଆ, ଦଳର 25 ବିଧାୟକ ଗଠନ କଲେ ଗୋଷ୍ଠୀ। ମଧ୍ୟପ୍ରଦେଶରେ କଂଗ୍ରେସ ସରକାରଙ୍କ ପାଇଁ ଅଡୁଆ ବଢ଼ିଛି। ଦଳୀୟ କଳହ ଯୋଗୁଁ ବିଧାୟକମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ସରକାର ଗଢ଼ିବା 3 ମାସ ହୋଇନଥିଲେ ମଧ୍ୟ ଦଳର ମନ୍ତ୍ରୀ ଏବଂ ବିଧାୟକଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ପ୍ରାୟ 25ରୁ ଅଧିକ ବିଧାୟକ ଏକ ଗୋଷ୍ଠୀ ଗଠନ କରିଛନ୍ତି। ଏହି ବିଧାୟକମାନେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସମ୍ମୁଖରେ ନିଜର ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି। ମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ବିଧାୟକମାନେ ସନ୍ତୁଷ୍ଟ ନୁହନ୍ତି। ଉତ୍ତରପ୍ରଦେଶରେ ଯୁବପିଢ଼ିଙ୍କ ପାଇଁ ମନ କୀ ବାତ କରିବେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୁବପିଢ଼ିଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବେ। ଯୁବପିଢ଼ିଙ୍କ ପ୍ରଶ୍ନର ଉତ୍ତର ଦେବା ସହିତ ପରାମର୍ଶ ମଧ୍ୟ ଦେବେ। ଆଇଆଇଟିର ରାମପ୍ରସାଦ ବିସ୍ମିଲ ପ୍ରେକ୍ଷାଳୟରେ ଶୁକ୍ରବାର ହେବାକୁ ଥିବା ଟାଉନ୍ ହଲ୍ କାର୍ଯ୍ୟକ୍ରମକୁ 74 ଲୋକସଭା ନିର୍ବାଚନ ମଣ୍ଡଳୀରେ ଲାଇଭ୍ ଟେଲିକାଷ୍ଟ କରାଯିବ। ଏଥିରେ 2 ଲକ୍ଷ ଯୁବକ ସିଧାସଳଖ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। କାର୍ଯ୍ୟକ୍ରମ ସଂଯୋଜକ ସନ୍ତୋଷ ସିଂ କହିଛନ୍ତି, ଏହି କାର୍ଯ୍ୟକ୍ରମରେ ପାର୍ଟି ଯୁବପିଢ଼ିଙ୍କ ମନକଥା ଏବଂ ତାଙ୍କର ଭାବନାକୁ ଜାଣିବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।